ମାନ୍ୟବର ଚାନ୍ଦବାଲିର ବିଧାୟକ କହୁଥିଲେ ଯେ ଆପଣମାନେ ବିଶ୍ୱବିଦ୍ୟାଳୟ କରନ୍ତୁ, ବିଶ୍ୱବିଦ୍ୟାଳୟ କରନ୍ତୁ, କିନ୍ତୁ ଚାନ୍ଦବାଲିଟା ଆଜ୍ଞା ଭଦ୍ରକ ଜିଲ୍ଲାରେ ଯାଉଛି। ଭଦ୍ରକ ଜିଲ୍ଲାବାସୀଙ୍କର ଅନେକ ଦିନରୁ ଦାବି ରହିଥିଲା ଯେ ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ସିଏ କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାକୁ ଖୁସି ହେଉଛନ୍ତି, କିନ୍ତୁ ନିଜ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ପଦୁଟିଏ କହିବାର ସାହସ ରଖିପାରିଲେ ନାହିଁ। ମୁଁ ତାଙ୍କୁ ଆଶ୍ୱାସନା ଯୋଗାଉଛି, ଯେଉଁ କଥା ତାଙ୍କ ଛାତି ଭିତରେ ଅଛି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରାଯିବ। ସେ ତାଙ୍କର ଯେଉଁ ଶାସନର ସମୟ ପାଖାପାଖି ଅଢ଼େଇ ଦଶନ୍ଧିର ସମୟସୀମା ଥିଲା, ତା ଭିତରେ ଦେଇପାରିଥାନ୍ତେ ତେବେ ଆମର ଉଚ୍ଚଶିକ୍ଷା ହେଉ, ଗଣଶିକ୍ଷା ହେଉ, ଆଜି ଯେଉଁଭଳି ଭାବରେ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି ତାହାକୁ ହେବାକୁ ପଡ଼ିନଥାନ୍ତା। ଏବଂ ସେମାନେ କହିଲା ବେଳେ କହୁଥିଲେ ଯେ 7ରୁ 37 ବିଶ୍ୱବିଦ୍ୟାଳୟ ତାଙ୍କ ସମୟରେ ହେଇଛି। ମୁଁ କହିବାକୁ ଚାହେଁ 37 ନୁହେଁ 42, କିନ୍ତୁ ସେଥିରୁ 17ଟି ବିଶ୍ୱବିଦ୍ୟାଳୟ କେବଳ ସରକାରୀ, ଆଉ ସବୁ ବିଶ୍ୱବିଦ୍ୟାଳୟ ହେଲା ବେସରକାରୀ ଏବଂ ଅନ୍ୟାନ୍ୟ କଥାକୁ ନେଇକି 17ଟି ବିଶ୍ୱବିଦ୍ୟାଳୟ। ଏବଂ ଯଦି ଆପଣ ନ୍ୟାସନାଲ ଲ ୟୁନିଭର୍ସିଟିକୁ ରଖିବେ, 18ଟି ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ବିଭାଗରେ ରହିଲା। ମାନ୍ୟବର ଚାନ୍ଦବାଲିର ବିଧାୟକ କହୁଥିଲେ ଯେ ଆପଣମାନେ ବିଶ୍ୱବିଦ୍ୟାଳୟ କରନ୍ତୁ, ବିଶ୍ୱବିଦ୍ୟାଳୟ କରନ୍ତୁ, କିନ୍ତୁ ଚାନ୍ଦବାଲିଟା ଆଜ୍ଞା ଭଦ୍ରକ ଜିଲ୍ଲାରେ ଯାଉଛି। ଭଦ୍ରକ ଜିଲ୍ଲାବାସୀଙ୍କର ଅନେକ ଦିନରୁ ଦାବି ରହିଥିଲା ଯେ ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ସିଏ କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାକୁ ଖୁସି ହେଉଛନ୍ତି, କିନ୍ତୁ ନିଜ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ପଦୁଟିଏ କହିବାର ସାହସ ରଖିପାରିଲେ ନାହିଁ। ମୁଁ ତାଙ୍କୁ ଆଶ୍ୱାସନା ଯୋଗାଉଛି, ଯେଉଁ କଥା ତାଙ୍କ ଛାତି ଭିତରେ ଅଛି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରାଯିବ। ଏବଂ ସରକାର ଆଠଟି ସରକାରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିଲେ। ଆଜ୍ଞା, ଦୁଃଖ ପରିତାପର ବିଷୟ, ସେଥିରୁ 4ଟି ୟୁଜିସି ମାନ୍ୟତା ହରାଇ ବସିଥିଲା। ଯେଉଁ କଥା ମାନ୍ୟବର ବିଧାୟକ ଖଲିକୋଟର କହୁଥିଲେ ଯେ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ସରକାର 2021 ମସିହା ଅଗଷ୍ଟ 1ରେ ଗେଜେଟ୍ ନୋଟିଫିକେସନ କରି ବିଶ୍ୱବିଦ୍ୟାଳୟରେ ପରିଣତ କରିଥିଲେ, କିନ୍ତୁ ସିଏ ତାହାକୁ ବିଧାନସଭାରେ ପାରିତ କରିକି ୟୁଜିସିକୁ ପଠାଇବା କଥା ଭୁଲି ଯାଇଥିଲେ, ଯଦ୍ୱାରା ପିଲାମାନେ ତାଙ୍କର ବିଭିନ୍ନ ପ୍ରକାର କ୍ୟାରିୟର ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସାର୍ଟିଫିକେସନ ପାଇବାରୁ ବଞ୍ଚିତ ହେଉଥିଲେ। ଏବଂ ସିଏ ଯେଉଁ ଗେଜେଟ୍ ଘୋଷଣା ହେବାଠୁ ଆରମ୍ଭ କରିକି ଏବେ ପାରିତ ହେବା ପର୍ଯ୍ୟନ୍ତ ୟା ଭିତରେ ସରକାର, ତତ୍କାଳୀନ ସରକାର ଉକ୍ତ ବିଶ୍ୱବିଦ୍ୟାଳୟର ନାମକୁ ଦୁଇ ଦୁଇ ଥର ପରିବର୍ତ୍ତନ କରିଛନ୍ତି, କିନ୍ତୁ ସେଥିରୁ କିଛି ସୁଫଳ ମିଳିନଥିଲା। ବର୍ତ୍ତମାନ ଆପଣ କୁହନ୍ତୁ, ନେମ୍ ଚେଞ୍ଜର କି? ମହୋଦୟା, ଏଇ 79 ଦିନ ଭିତରେ, ଆଜିକୁ ଆମ ସରକାରକୁ 79 ଦିନ ପୁରୁଛି, ଏଇ 79 ଦିନ ଭିତରେ ୟୁଜିସି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିକି ଆମ ବିଭାଗ ସେ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଆଣିକି ପହଞ୍ଚେଇ ଦେଇପାରିଛି। ଏବେ କୁହନ୍ତୁ, ଗେମ୍ ଚେଞ୍ଜର କିଏ? ଯୋଉ ନେମ୍ ଚେଞ୍ଜର, ଗେମ୍ ଚେଞ୍ଜରର କଥା କହୁଛନ୍ତି, ମୁଁ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିକି କହୁଛି। ଏବଂ ମୁଁ ତାଙ୍କୁ ବି ଗୋଟିଏ କଥା କହିପାରୁଛି କି ଆଜ୍ଞା, ଯଦି ଆପଣ ପିଲା ଜନ୍ମ କରୁଛନ୍ତି ତେବେ ଲାଳନ ପାଳନ କରିବା ବି ଶିଖନ୍ତୁ। କେବଳ ତାହାକୁ ଜନ୍ମ କରିକି ଛାଡ଼ିଦେଲେ ହେବ ନାହିଁ। ତାର ମାନ୍ୟତା କେଉଁଭଳି ଭାବରେ ମିଳିପାରିବ, ତାକୁ କେଉଁଭଳି ଭାବରେ ଆପଣ ଉପଯୁକ୍ତ ପରିବେଶ, ଶୈକ୍ଷିକ ବାତାବରଣ ଦେଇପାରିବେ, ତାର ଶିକ୍ଷକ ନିଯୁକ୍ତି କେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟ ଅନୁସାରେ ହେଇପାରିବ, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ଥିଲା।